ବଲାଙ୍ଗୀରରେ ରାଜନୀତିକୁ ନେଇ ଗୁଳିମାଡ଼, ଅଳ୍ପକେ ବଞ୍ଚିଗଲେ ସନ୍ତୋଷ ସାହୁ। ବଲାଙ୍ଗିର ସଦର ଥାନା ଅନ୍ତର୍ଗତ ବୈଦିପାଲି ଗାଁରେ ସମାଜସେବୀ ସନ୍ତୋଷ ସାହୁଙ୍କ ଉପରକୁ ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ଥାନାରେ ଅଭିଯୋଗ ହୋଇଛି। ସମାଜସେବୀ ସନ୍ତୋଷ ସାହୁଙ୍କ ଅଭିଯୋଗ ଯେ 6 ଫେବୃଆରୀ ରାତି 11ଟା 55 ମିନିଟ୍ ସମୟରେ ଦୁଇ ଜଣ ଦୁର୍ବୃତ୍ତ ମୁହଁ ଢାଙ୍କି ତାଙ୍କ ଘର କବାଟକୁ ଠକ୍ ଠକ୍ କରି ସନ୍ତୋଷ ସନ୍ତୋଷ ବୋଲି ଡାକ ଦେଇଥିଲେ। ଶ୍ରୀ ସାହୁ କବାଟ ଖୋଲି ବାହାରକୁ ଆସିବା କ୍ଷଣି ସେମାନେ ଗୁଳି ଚାଳନା କରିଥିଲେ। ଅଳ୍ପକେ ସମାଜସେବୀ ବଞ୍ଚି ଯାଇଥିବା ଜଣାପଡ଼ିଛି।
ଆମର ଏ ଏରିଆରେ ପ୍ରାୟ ମୁଇଁ 10-15ଟା ପଞ୍ଚାୟତରେ ପରିଚିତ ଅଛେ। ବେଲେ କାର୍ ମୋଟର ସାଇକେଲରେ ତେଲ ସରିଗଲା କି କାର୍ ଗାଡ଼ି ଖରାପ ହେଲା ବେଲେ ମୋ ଗାଡ଼ି ଦେଇକିରି ମୁଇଁ ସାହାଯ୍ୟ କରସି। ସେଇ ଟାଇମ୍ରେ ମୁଇଁ କିଏ ଗୋଟେ କାଣା ଅସୁବିଧା ହେଇଛେ ବୋଲି, ଆଜ୍ଞା କାଣା ଅସୁବିଧା ହେଲା ବୋଲା ବେଲେ ମୋତେ ହଠାତ୍ ମୋର ଉପରକେ ଗୁଲି ଚଲାଲେ। ଏଇଟା ହଉଛେ ରାଜନୀତିର
ଘଟଣା ବୋଲି ଭାବୁଛନ୍?
ସାର୍ କହିଲେ ଏଇଟା ଉପଯୁକ୍ତ ପଦକ୍ଷେପ ନା ବୋଲି ସାର୍ କହିଛନ୍। ଆରୁ ମୁଇଁ ବି ଚାହୁଁଛେ ଯେ ମୋର ଜୀବନ ପ୍ରତି ବିପଦ ଅଛି ଆଉ ମୋତେ ସହଯୋଗ କରବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ ସାର୍।
ବଲାଙ୍ଗୀର ଇପିଏରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।